ମୁଁ ଏ ସମ୍ପର୍କରେ ଟିକେ ପୂର୍ବାପର ପ୍ରସଙ୍ଗକୁ ଯିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ପୁରୀଠାରେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ମନ୍ତ୍ରିମଣ୍ଡଳର ବୈଠକ ହେଇଥିଲା। ସେହି ମନ୍ତ୍ରିମଣ୍ଡଳ ବୈଠକରେ ସଂସ୍କୃତି, ରାଜ୍ୟ ସଂସ୍କୃତି ବ୍ୟାପାରର ଅନେକ ଗୁଡ଼ିଏ ପ୍ରସ୍ତାବ ଥିଲା। ସେଥିମଧ୍ୟରୁ ଯେ ହେରିଟେଜ୍ କ୍ୟାବିନେଟ୍ ସେଇଠି ମଧ୍ୟ ତା ଦେହରେ ଅନୁମୋଦିତ ହେଇଥିଲା। ଆପଣ ଏଇ ବିଷୟ ସମସ୍ତେ ଅବଗତ ଅଛନ୍ତି। ଏହି ହେରିଟେଜ୍ କ୍ୟାବିନେଟ୍ର ଯେଉଁ ପୃଷ୍ଠଭୂମି ରହିଛି ବା ଯେଉଁ ଭିତ୍ତିରେ କରାଯାଇଥିଲା, ସେଥିରେ ଯେଉଁ ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର, ଏକାମ୍ର କ୍ଷେତ୍ର, ତା ଛଡ଼ା କେନ୍ଦ୍ରାପଡ଼ା ବଳଦେବ ଜୀଉ ଏବଂ ଆମର ସମଲେଇ ଏବଂ ଅନ୍ୟାନ୍ୟ ମନ୍ଦିର, ଏପଟେ ତାରା ତାରିଣୀଠୁ ଆରମ୍ଭ କରି ଅନେକ ମନ୍ଦିର ସମ୍ପର୍କରେ ଗୋଟେ ଭିତ୍ତିଭୂମି ପଡ଼ିଥିଲା। ସେଠାରେ ଯେଉଁ ଭିତ୍ତିଭୂମି ରହିଛି ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ, ଇଏ ହେଲା ତାର ପୃଷ୍ଠଭୂମି। ଆମେ ଯାହା ଆମର ପୁରାତନ କୀର୍ତ୍ତିରାଜି ଗୁଡ଼ିକ ଜାଗାରେ ସାଧାରଣ ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଠାକୁର ବା ଠାକୁରାଣୀଙ୍କର ବା ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କର ଦର୍ଶନ ଯେମିତି ସହଜ ହେବ, ସହଜ ଭାବେ ଉପଲବ୍ଧ ହେବ, ସେୟା ହିଁ ଥିଲା। ଏଠି ଆଜି ଯେଉଁ ଖବରକାଗଜ ପୃଷ୍ଠାରେ ମୁଁ ସବୁ ବିଭିନ୍ନ ଗଣମାଧ୍ୟମରେ ଦେଖିଛି ଯେ ମୋର ଗୋଟେ କଥା କହିବାର କଥା, ଦେଶରେ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଅଛି, ସାଧାରଣ ନାଗରିକ ପାଇଁ ସମାନ ଅଛି, ଦେଶର ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତି ମଧ୍ୟ ସେ ଆଇନର ପରିସର ମଧ୍ୟରେ ବନ୍ଧା। ଏଇ କ୍ଷେତ୍ରରେ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିକାଶ ପାଇଁ, ମୁଁ ଏ ସମ୍ପର୍କରେ ପୃଷ୍ଠଭୂମି ରଖିବି ଯେ ଏ ବିଷୟରେ ଯେତେବେଳେ ଏଇ ପୃଷ୍ଠଭୂମି ହେରିଟେଜ୍ କ୍ୟାବିନେଟ୍ ପୃଷ୍ଠଭୂମିରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ବିକାଶ ପ୍ରକଳ୍ପ ବା ଏକାମ୍ର ବିକାଶ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ଏଠାରେ ବିଭିନ୍ନ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ସିଏ ତା ଦେହରେ ତାର ଥିଲା ଅନ୍ତର୍ଭୁକ୍ତ ଏବଂ ସେ ମଧ୍ୟ ଆରମ୍ଭ ହେଇଥିଲା। ଗୋଟେ କଥା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଠି ଆପଣ ତାର ପୂର୍ବରୁ ଆପଣ ଦେଖିଛନ୍ତି ନ୍ୟୁ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ଯାହା ଆମସାର ଆକ୍ଟକୁ ସମ୍ମାନ ଜଣାଇ ଅନ୍ତବାଦ ମନ୍ଦିର ଠିକ୍ 300 ମିଟର ଯେଉଁଟା ସରୁଛି ସେଇ ଜାଗାରେ ସେଇ ହେଇଛି। ଆମସାର ଆକ୍ଟର ସେଠି କିଛି ବାହାରେ ରାସ୍ତାଟି ମଧ୍ୟ ଯାଇଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କହିବାର କଥା ଥିଲା ଯେ ବିକାଶମୂଳକ କାର୍ଯ୍ୟକ୍ରମରେ ଏପରିକି ନିଷିଦ୍ଧାଞ୍ଚଳରେ 100 ମିଟର ପରିସର ଭିତରେ ରାଜ୍ୟସଭାରେ ମଧ୍ୟ ସଂଶୋଧନ ପାସ୍ ହେଇଛି, ଆମେଣ୍ଡମେଣ୍ଟ ହେଇଛି ଆକ୍ଟର, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆକ୍ଟରେ ମଧ୍ୟ ହେଇଛି। ସେତେବେଳେ ମହେଶ ଶର୍ମା ମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ଯେଉଁ ସରକାର ଚାହିଁଲେ ବା ବିଭାଗ ଅନ୍ୟାନ୍ୟ ଚାହିଁଲେ ତାର ଆଇନର ଗଣ୍ଡି ଭିତରେ ସେମାନେ କରିପାରିବେ। ଇଏ ଗୋଟିଏ ବ୍ୟବସ୍ଥା ସେ 2019ରେ, 18-19 ପାସ୍ ହେଇଛି ରାଜ୍ୟସଭା। ତେବେ ମୁଁ ତା ଭିତରୁ ଯାଉନି, ଏଇ ଅର୍ଡ଼ିନାନ୍ସ ଉପରେ ନିଜର ବକ୍ତବ୍ୟକୁ ସୀମାବଦ୍ଧ ରଖିବି। ମୋର କହିବା କଥା, ଯେତେବେଳେ ଏ ଅର୍ଡ଼ିନାନ୍ସ କ୍ୟାବିନେଟ୍ର ମୋହର ଲାଗିଲା, ଏକାମ୍ର ବିକାଶମୂଳକ ପ୍ରୋଜେକ୍ଟ ବା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହେଲା ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ବିଧାନସଭାରେ ଅଧ୍ୟାଦେଶ ଅନୁମୋଦନ ଲାଭ କରି କେନ୍ଦ୍ର ସରକାରଙ୍କ ଅନୁମୋଦନ ବା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଗଲା। ସେହି ସମୟରେ କେନ୍ଦ୍ର ମୁଖ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଆଇନ ବିଭାଗ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସେ ସମ୍ପର୍କରେ ପଠାଇଥିଲେ। ଯେତେବେଳେ ଇଏ ସ୍ୱରାଷ୍ଟ୍ର ବିଭାଗକୁ ଗଲା, ସ୍ୱରାଷ୍ଟ୍ର ବିଭାଗ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ଅର୍ଥନୈତିକ ବ୍ୟାପାର ବିଭାଗ, ଯେଉଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ଏମାନଙ୍କର ସବୁ ମତାମତ ଲୋଡ଼ିଥିଲା। କେତେ କ୍ଷେତ୍ରରେ ମୋ ଜ୍ଞାତିକି ଯେତିକି ଅଛି ଯେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ, ସେମାନେ ତାଙ୍କର ସମ୍ମତି ଦେଇଥିଲେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ବିଭାଗକୁ ମଧ୍ୟ ଜଣାଇ ଦେଇଥିଲେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। ଏହି ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ବିଭାଗ ପକ୍ଷରୁ ମଧ୍ୟ ତାଙ୍କର ମତାମତ ଲୋଡ଼ାଯାଇଥିଲା। ସେଇ ମତାମତ ତତ୍କାଳୀନ ସଂସ୍କୃତି ମନ୍ତ୍ରୀଙ୍କ ଜ୍ଞାତସାରରେ ମଧ୍ୟ ଥିଲା ଏବଂ ଦୀର୍ଘ ଦିନ ଧରି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପାଖରେ ଏଇ ମତାମତ ପଡ଼ିକି ରହିଲା। ମତାମତ ସେମାନେ ଦେଲେନି। ଜନୈକ ଯୁଗ୍ମ ସଚିବ ସିଏ ସେ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ଦେଲେନି। ମୁଁ କୌଣସି ଅଫିସରଙ୍କ ଉପରେ ଦୋଷାରୋପ କରିବାକୁ ଚାହୁଁନି, କାରଣ ସରକାର କହିଲେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ହେଲେ ଗଭର୍ଣ୍ଣମେଣ୍ଟ। ସେଥିରେ ସରକାରୀ ଅଫିସରମାନଙ୍କର ଭୂମିକା ନଥାଏ, ଯାହା ସରକାର ଚାହାନ୍ତି ସେୟା ହିଁ କରନ୍ତି। ବହୁତ ଦିନ ଧରି ପଡ଼ିଲା ଫଳରେ ମୁଁ ଆମର ରାଜ୍ୟର 3 ଜଣ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସିଏ ହେଲେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର। ଆଉ ଏଠୁ ରାଜ୍ୟ ସରକାରଙ୍କ ଆମର 5T ସଚିବ ଏବଂ କାର୍ତ୍ତିକ ବାବୁ ଏବଂ ଅନ୍ୟମାନେ ମଧ୍ୟ ସେ ଦିଗରେ ବହୁତ ଉଦ୍ୟମ କରିଛନ୍ତି ଏବଂ ସେକୁ ଉଦ୍ୟମ କରି ଯେ ମତାମତଟି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଯାଉ ବୋଲି। ଏପରିକି ପ୍ରସନ୍ନ ବାବୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ସ୍ୱତନ୍ତ୍ର କହୁଛି, ସେମାନେ ନିଜେ ଯାଇ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏବଂ ବୋଧେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଦୃଷ୍ଟିକୁ ବୋଧେ ଆଣିଛନ୍ତି। ମୁଁ ଯାହା ସଠିକ୍ ଭାବେ ମନେ ପଡ଼ୁନି, ଏକଥା ମଧ୍ୟ କରାଯାଇଛି। ତାପରେ ବହୁତ ଦିନ ପରେ ସଂସ୍କୃତି ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ମତାମତ ଗଲା ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ। ସେତିକି ଭିତରେ ସେ ଏଇ ଯେଉଁ ଅଧ୍ୟାଦେଶର ନିର୍ଦ୍ଦିଷ୍ଟ ଧାରା ଉପରେ ବା ନିର୍ଦ୍ଦିଷ୍ଟ ଶବ୍ଦ ଉପରେ ଇଏ ତାଙ୍କର ସେମାନେ ଅବଜେକ୍ସନ୍ ଲୋଡ଼ିଲେ ବା ସ୍ପଷ୍ଟୀକରଣ ଲୋଡ଼ିଲେ। ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ବା ଦେବୋତ୍ତର ଆଇନ ବିଭାଗ ଆକ୍ଟ ଅଛି। ଜଗନ୍ନାଥ ମନ୍ଦିର ଆଇନଟି ସେଇ 54 ପାଖାପାଖି ଏବଂ ବହୁତ ପୁରୁଣା। ଗୋଟିଏ ମନ୍ଦିର ଯେଉଁଥିରେ ହିନ୍ଦୁ ଦେବୋତ୍ତର ବିଭାଗ ଆଇନଟି ଲାଗୁ ହୁଏ ନାହିଁ, କିନ୍ତୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ସେ ଚାଲିଥିଲା। ଆଚ୍ଛା, ଆମସାର ଆକ୍ଟ ତା ପରବର୍ତ୍ତୀ କାଳରେ ଆସିଛି। ଏପରି ଜଗନ୍ନାଥ ମନ୍ଦିର ନଥିଲା, ASI ପାଖରେ ନଥିଲା, ସେ ପରେ ବହୁତ ପରେ ଯାଇଛି ASIକୁ। ରାଜ୍ୟ ସରକାର ସହିତ ସେମାନେ ଚୁକ୍ତିନାମା କରିକିରି ନେଇଛନ୍ତି, କିନ୍ତୁ ଲିଙ୍ଗରାଜ ଆଗରୁ ଥିଲା। ଲିଙ୍ଗରାଜ ASI protected monument ଥିଲା ପ୍ରାୟର ଟୁ ଜଗନ୍ନାଥ ଟେମ୍ପଲ। ଏଠି ଯେତେବେଳେ ସେମାନେ ସ୍ପଷ୍ଟୀକରଣ ଲୋଡ଼ିଲେ, କିଏ ଲୋଡ଼ିଲା? ସଂସ୍କୃତି ମନ୍ତ୍ରାଳୟ ସ୍ୱରାଷ୍ଟ୍ର ବିଭାଗରେ। ସେ ସମ୍ପର୍କରେ ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଏବଂ ଲ ବିଭାଗର ଇଏମାନେ, ଏମାନଙ୍କୁ ନେଇକରି ଗୋଟେ ଭିଡ଼ିଓ କନଫରେନ୍ସିଂ ହେଲା, ଭିଡ଼ିଓ VC ହେଲା। ଆଚ୍ଛା, ଏ ଆଇନଟି ଯେତେବେଳେ ହେଲା, ଲିଙ୍ଗରାଜ ମନ୍ଦିର ଯେଉଁ ଅର୍ଡ଼ିନାନ୍ସ ହେଲା, ସେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ହିଁ ରହିଲା ଏବଂ ବିଶେଷ କରିକିରି ଯେଉଁ ପ୍ରୋଟେକ୍ସନ୍, କନଜରଭେସନ୍ ଆଣ୍ଡ ରେଷ୍ଟୋରେସନ୍, ଇଏ ହେଉଛି ASIର ଦାୟିତ୍ୱ। ମନ୍ଦିରରେ ମହାପ୍ରସାଦ କେତେ ଗୁଡ଼ା ଲାଗି ହେବ, କୋଠ ଭୋଗ କେତେ ଲାଗି ହେବ, ବଡ଼ ପିଠା କେତେ ହେବ ବା ବଡ଼ ସିଙ୍ଗାର ବେଶ କେତେବେଳେ ହେବ, ମଙ୍ଗଳ ଆରତୀ କେତେ ହେବ, ଇଏ ହେଲା ଜଗନ୍ନାଥ ମନ୍ଦିରରେ ଯେମିତି ସ୍ୱତନ୍ତ୍ର ପରିଚାଳନା କମିଟି ଅଛି, ଏମାନେ ରୀତିନୀତି ଏବଂ ଜଗନ୍ନାଥଙ୍କ ଭୂ ସମ୍ପତ୍ତିରୁ କିଭଳି ଆୟ ଠିକ୍ ଭାବରେ ଆସିବ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଇଏ ଏବଂ ASIର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଏହା ଭିତରେ ସୀମାବଦ୍ଧ। ଏପରି ସେୟା ହିଁ ଯେଉଁ ଚୁକ୍ତି ଜଗନ୍ନାଥ ମନ୍ଦିର ଚୁକ୍ତି ହେଇଛି ରାଜ୍ୟ ସରକାର ସହିତ, ସେୟା ବି ରହିଛି। ଏଠି ମଧ୍ୟ ASIର ପ୍ରୋଟେକ୍ଟେଡ଼ ମନୁମେଣ୍ଟ ହେଇଥିଲେ ମଧ୍ୟ ଅନେକ ସମୟରେ ଏଠି ଆନନ୍ଦ ବଜାର ସେତେବେଳେ ସେମାନେ ପଇସା ଖର୍ଚ୍ଚ କଲେନି। ଏଠି ଲିଙ୍ଗରାଜ ମନ୍ଦିରରେ ତାଙ୍କରି ଅନୁମତି ନେଇକିରି କହିଲେ ଆମେ ପଇସା ଦେଇପାରିବୁନି, ତାଙ୍କରି ଅନୁମତି ନେଇକିରି କଲଚର ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପାଖାପାଖି କୋଟିଏ ଟଙ୍କା ଏଠି ଆନନ୍ଦ ବଜାରରେ ବ୍ୟୟ ହେଇଛି, ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିରରେ। ଏବଂ ସେଥିପାଇଁ ASI ମଧ୍ୟ ପରମିସନଠୁ ଆମେ ହାସଲ କରିକି ଦେଇଛୁ, ସେମିତି ବ୍ୟୟ ହେଇନାହିଁ। ତେଣୁ ମୋର ଏଠି ପ୍ରଶ୍ନଟା ହେଉଛି, ଆମେ ଯେତେବେଳେ ଆମର ସାଂସଦମାନଙ୍କୁ ଅନୁରୋଧ କଲୁ, ସେମାନେ ଯାଇ କହିଲେ ସ୍ପଷ୍ଟୀକରଣ, ରାଜ୍ୟ ମୁଖ୍ୟ ଶାସନ ସଚିବ ଭିସିରେ ରହିଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବ ମଧ୍ୟ ସ୍ପଷ୍ଟୀକରଣ ସେ ଯେଉଁ ଭିସିରେ ସେ ରହିଲେ, ସେମାନେ ସ୍ପଷ୍ଟୀକରଣ ପଠାଇଲେ ଏବଂ ସେଇ ସ୍ପଷ୍ଟୀକରଣ ଯାହା ଯାହା ଥିଲା, ମୋ ପାଖରେ ବି କାଗଜ ଅଛି, ସେ ଅନୁସାରେ ତାଙ୍କୁ କମ୍ପ୍ଲାଏ କରିଦିଆଗଲା, ଅର୍ଥାତ୍ ସେ ସ୍ପଷ୍ଟୀକରଣ ତାଙ୍କର ଲିଖିତ ଜବାବ ମଧ୍ୟ ଦିଆଗଲା। ସେହେତୁ ଦିଆଗଲା ପରେ ପୁଣି ଦ୍ୱିତୀୟବାର ଭିସି ପରେ ଦ୍ୱିତୀୟବାର ପୁଣି ଆଉ କେତୋଟି ସ୍ପଷ୍ଟୀକରଣ ଲୋଡ଼ିଲେ, ଆଉ କେତୋଟି ସ୍ପଷ୍ଟୀକରଣ ତାକୁ ମଧ୍ୟ ମାର୍ଚ୍ଚ 8 ତାରିଖ ସୁରେଶ ମହାପାତ୍ର ଆମର ଚିଫ୍ ସେକ୍ରେଟାରୀ ମାର୍ଚ୍ଚ 8ରେ ଦେଇଛନ୍ତି, ଏ ଅଛି ଚିଠି। ସେ ସ୍ପଷ୍ଟୀକରଣ କେଉଁ କେଉଁ କ୍ଲଜ୍, କେଉଁ କେଉଁ ୱାର୍ଡ଼ ଏସବୁ ମଧ୍ୟ ଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ସେ କମ୍ପ୍ଲାଏ ହେଲା। ପୁଣି ଆଜି ଖବରକାଗଜ ପୃଷ୍ଠାରୁ ଆମେ ଜାଣିବାକୁ ପାଇଲୁ ଯେ ମାର୍ଚ୍ଚ 23 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଇତିମଧ୍ୟରେ ମାର୍ଚ୍ଚ 8ରୁ 23 ଭିତରେ ସେମାନେ ଆଉ ଯଦି ଫର୍ଦର କ୍ଲାରିଫିକେସନ୍ ଥିଲା ତାହେଲେ ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ, ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ। ଆଉ ଯଦି ଦୁଇଥର କ୍ଲାରିଫିକେସନ୍ ଆଉ ଭିସି ଆଉ କ୍ଲାରିଫିକେସନ୍ ହେଲା ପରେ ଯଦି ଆଉ କିଛି ରହିଲା ସନ୍ଦେହ, it is a continuous process. ପ୍ରତି ଜିନିଷରେ ସବୁଠି ଆଲୋଚନା, ନେଗୋସିଏସନ୍ ବା କେଉଁଠି କିଛି ରହିଲେ ସେଇଟା କରାଯାଇ ପାରିଥାନ୍ତା। ସେମାନେ ରାଜଭବନକୁ ଜଣେଇଲେ ଯେ ଜଣେଇଛନ୍ତି ଏଇ ଯେଉଁ ଉପରେ କ୍ଲାରିଫିକେସନ୍ ମାଗିଛନ୍ତି, ଠିକ୍ ଅଛି।
ଯଦି ସେଇଟା ବି ଆଗରୁ ଦେଇ ମାଗିଥାନ୍ତା, ଆମେ ତାକୁ କମ୍ପ୍ଲାଏ କରିଦେଇଥାନ୍ତୁ। କିନ୍ତୁ ଆଜି ଯେତିକି ଖବରକାଗଜ ପୃଷ୍ଠାରେ ବାହାରିଛି ଯେ ଜଗନ୍ନାଥଙ୍କ ପରେ ମହାଦେବଙ୍କୁ ଝଟକା। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏକାମ୍ର ବିକାଶ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ, ସେ ବିଷୟ ମୁଁ କହିପାରିବିନି। କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟ୍ଟେ କେଉଁଠି, ପିଇବା ପାଣି ଟିକେ କେଉଁଠି ବା କେଉଁଠି ରହିବାର ବ୍ୟବସ୍ଥାରେ, ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ। ମୋର କହିବାର କଥା ଯେ ଯେତେବେଳେ ସ୍ପଷ୍ଟୀକରଣ ଦୁଇ ଦୁଇ ଥର ଗଲା, ଭିସି ହେଲା, ଆଉ ଥରେ ସ୍ପଷ୍ଟୀକରଣ ଲୋଡ଼ିକିରି ମତାମତ ନେଇଥିଲେ କିଛି ଅସୁବିଧା ନାହିଁ। କାରଣ ଇଏ ତ ଆଜି ଆମେ ଏଇଠି ଦିନ, it is not end of the day or the end of the road. ଏଥିପାଇଁ ସଦାବେଳେ ବାଟ ଖୋଲା ରହିଛି, ରହିବ ମଧ୍ୟ। ଆସୁଛି। ଯଦି ମୋର କହିବା କଥା, କାଶୀ ବିଶ୍ୱନାଥ ମନ୍ଦିର, କେଦାରନାଥ ମନ୍ଦିର, ଆପଣ ଭୂସ୍ଖଳନରେ ଯାହା ହେଇଥିଲା, ଏବଂ ସୋମନାଥ ମନ୍ଦିର, ଇଏ ସବୁ ଚାରିପାଖରେ ସେଠି ଯଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରିପାରିଲେ, କ'ଣ ପାଇଁ କଲେ? ଦର୍ଶନାର୍ଥୀଙ୍କ ସାଧାରଣ ପାଇଁ କଲେ। ସେଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେଇ ଆମସାର ଆକ୍ଟକୁ ମାନିକି କରିଛନ୍ତି ତ? ତେଣୁ ମୋର କହିବା କଥା, କାଶୀ ବିଶ୍ୱନାଥଙ୍କ କେସରେ, କେଦାରନାଥଙ୍କ କ୍ଷେତ୍ରରେ ଏବଂ ସୋମନାଥଙ୍କ କ୍ଷେତ୍ରରେ ଗୋଟେ ମାପକାଠି, ଲିଙ୍ଗରାଜ ଆଉ ପ୍ରଭୁ ଜଗନ୍ନାଥ ମହାଦେବ ତାଙ୍କ କ୍ଷେତ୍ରରେ ଆଉ ଗୋଟେ ମାପକାଠି। ତେଣୁ ମହାଦେବ ସହିବେ ତ ଯେ ଯଦି ସାଧାରଣଙ୍କ ସ୍ୱାର୍ଥ ପାଇଁ ଏଇ ଜିନିଷଟି ହେଉଛି, ଆମେ ଦେଶରେ ଆପଣ ଜାଣିଛନ୍ତି ଆମର କେଦାରନାଥ, ଆମର ଆଉ ଗୋଟେ ଧାମ କାଶୀ ବିଶ୍ୱନାଥ, ଇଏ ହେଲା ଦ୍ୱିତୀୟ କାଶୀ, ଏକାମ୍ର ହେଲା ଦ୍ୱିତୀୟ କାଶୀ। ତାହେଲେ ଏଠି ଆଉ ଗୋଟେ ମାପକାଠି କରିବା, ଏ ମାପକାଠି ଲୋକ ସହିପାରିବେ? ଯଦି ସ୍ପଷ୍ଟୀକରଣ ଦରକାର ଥିଲା, ରାଜଭବନ ନ ପଠେଇ ସିଧା ଯେମିତି ଚିଫ୍ ସେକ୍ରେଟାରୀ ପାଖକୁ ଆଗକୁ ପଠେଇବାର ଥିଲା ପଠେଇଥିଲେ, ସେମିତି ଭିସି ଆରେଞ୍ଜ କରିଦେ। ଆଜିକାଲି ତ ସବୁ ଭିସିରେ ହେଉଛି, କୋଭିଡ଼ ବେଳେ ଭିସିରେ କରିଦେଇଥାନ୍ତେ ବା ଆଉଥରେ ଲେଖି ଦେଇଥାନ୍ତେ, ସ୍ପଷ୍ଟୀକରଣ ହେଇଯାଇଥାନ୍ତା। ଆଉ ଏଥିରେ ଅସୁବିଧା କ'ଣ ଅଛି?
ସମସ୍ୟା ରହିଲା କୋଉଠି ସାର୍? କାହିଁକି ଏଭଳି ଆପତ୍ତି କାହିଁକି?
ନା, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ମୁଁ ଏଠି କାହାର କି ଉଦ୍ଦେଶ୍ୟ ରଖି କରୁଛନ୍ତି, କିଏ ସେ ବ୍ୟକ୍ତିବିଶେଷ କରୁଛନ୍ତି, କାହାର ଏଠି କି ପ୍ରକାର ମାନେ ସ୍ୱାର୍ଥ, ମାନେ ଯେଉଁ କହନ୍ତି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ଏଇ ଇଂରାଜୀ ଶବ୍ଦଟି ମୁଁ ବ୍ୟବହାର କରୁଛି, ତାହେଲେ ଏଥିରେ କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହୁଛି?
ଯେଉଁମାନେ ପୂର୍ବରୁ ବିରୋଧ କରିଥିଲେ, ଆପଣ ଭାବୁଛନ୍ତି କି ସେଇମାନେ ଯେଉଁ ପ୍ରତିନିଧିମାନେ ପୂର୍ବରୁ ବିରୋଧ କରିଥିଲେ ଏକାମ୍ର କ୍ଷେତ୍ର ଡେଭଲପମେଣ୍ଟ ନେଇକି, ଆପଣ ବହୁତ ଥର ପ୍ରତିବାଦ ମଧ୍ୟ ତାର କରିଛନ୍ତି, ସେଇମାନେ କି
ହେଲା, ମୁଁ ସିଧାସଳଖ ଭାବରେ କହୁଛି, ଯଦି ଆଲୋଚନାର ସୁଯୋଗ ରହିଛି, ସ୍ପଷ୍ଟୀକରଣର ସୁଯୋଗ ରହିଛି, ଭିସିର ସୁଯୋଗ ରହିଛି, ତାହେଲେ ଏଇ ଯେଉଁ ଆଜି ପଠେଇଛନ୍ତି, ଏଖଣ ପଠେଇକି ଭିସିରେ କ୍ଲିୟର କରିପାରିଥାନ୍ତେ। ଗଣମାଧ୍ୟମରେ ଆଲୋଡ଼ନ ସୃଷ୍ଟିବାର ଏଇ ସମ୍ପଦ ନେଇ କ'ଣ କରିବାର ଆବଶ୍ୟକ
ଆ ପଛରେ କିଏ କରଉଛି?
ଆଲୋଚନା ନ କରିକି କିନ୍ତୁ ଏଭଳି ଗୋଟେ ଆପତ୍ତି ଉଠାଇବା
ଉଠେ? ସେଇ ଜିନିଷ ଯଦି ଆଗରୁ ଦୁଇଥର କରିଛନ୍ତି, ଭିସିରେ କରିଛନ୍ତି, ଲେଖିକି ଦେଇଛନ୍ତି, ସବୁ କାଗଜ ଅଛି, ତାହେଲେ ଆଉ ତୃତୀୟ ଥର କରିବାର କ'ଣ ଅସୁବିଧା ଥିଲା?
କାହିଁ କରୁଛନ୍ତି?
ଏଏସ୍ଆଇର ବିନା ପରମିସନରେ, ଏଏସ୍ଆଇ ପରମିସନ୍ ଦେଇ ପ୍ରାୟ ଆପଣ ଯାଉନାହାନ୍ତି, ଆଜି ଦେଖିବେ ସେଇଠି ଆପଣ ଅବଢ଼ା ଖାଇପାରିବେ ସେଇଠି ବସିକିରି। ସେଇଠି କୋଟିଏ ଟଙ୍କା ରାଜ୍ୟ ସଂସ୍କୃତି ବିଭାଗ ଏଏସ୍ଆଇର ପରମିସନ୍ ନେଇ ଆନନ୍ଦ ବଜାରଟି ହେଲା। ତାହେଲେ ଯେଉଁମାନେ ବସି, ଯେଉଁ ଶ୍ରଦ୍ଧାଳୁମାନେ, ସିଏ ତ ସେଇଠି ବସି ଖାଇଲେ ନା। ଆମ ଲୋକ ସାଧାରଣ ଇଏ ହେଲା, ଆମେ କେଉଁଠି ପରମିସନ୍ ଦେଲୁନି? କେଉଁଠି ପରମିସନ୍? ଯେଉଁ ଲିଙ୍ଗରାଜ ପ୍ରୋଜେକ୍ଟ ହେଇଛି, ଯେଉଁ ମାର୍କେଟ, ସେଇଠି କେଉଁଠି ପରମିସନ୍? ସେଇ ଏଏସ୍ଆଇ ପରମିସନ୍ ଦେଇଛି 300 ମିଟର ଭିତରେ, 300 ମିଟର ପରେ। ତାହେଲେ କେଉଁଠି ଭାୟୋଲେଟ୍? ତାପରେ ଯଦି ବ୍ୟାଘାତ ହେଲା, ତାହେଲେ ଦୁଇ ଦୁଇ ଥର ସ୍ପଷ୍ଟୀକରଣ ଲେଟର ଏସବୁ ତ ହେଇନଥାନ୍ତା ନା? କେମିତି ହେଲା?
ଆପଣ ଲାଗୁଛି କିଏ କରଉଛି ଆ ଭିତରେ?
କାହାର ସ୍ୱାର୍ଥ ସାର୍, କାହାର ରହୁଛି ଏଥିରେ ଆପଣ ଭାବୁଛନ୍ତି?
ଆ ଭିତରେ କରଉଛି କିଏ
ଶୁଣନ୍ତୁ, ସିଧାସଳଖ ମୁଁ କାହା ନାଁ ନେବି ନାହିଁ, କିନ୍ତୁ ମୁଁ ଏ ଆଶା ରଖିବି, ଯଦି କାଶୀ ବିଶ୍ୱନାଥ, ସୋମନାଥ ମନ୍ଦିର ଏବଂ କେଦାରନାଥଙ୍କ କ୍ଷେତ୍ରରେ ହେଇପାରୁଛି, ଦୟାକରି ଓଡ଼ିଶାରେ ଥିବା ଦେବାଦେବୀ ପ୍ରଭୁ ଆରାଧ୍ୟ ଶ୍ରୀ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ଯାହାକୁ ଦ୍ୱିତୀୟ କାଶୀ କହନ୍ତି, ଦୟାକରି ତାଙ୍କ କ୍ଷେତ୍ରରେ ବାଛ ବିଚାର କରନ୍ତୁ ନାହିଁ, ଲୋକଙ୍କ ଭାବାବେଗକୁ ଆଘାତ ଦିଅନ୍ତୁ ନାହିଁ, ତାଙ୍କ ମନୋଭାବକୁ ବାଧା ଦିଅନ୍ତୁ ନାହିଁ।
ରାଜନୈତିକ ଉଦ୍ଦେଶ୍ୟ?
ଏବଂ ଆପଣ ଜାଣିଛନ୍ତି ଆମର ସଂସ୍କୃତି କେତେ ସମ୍ପନ୍ନ। ଏଠି ଚାରିଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଗୋଟେ ଧାମ। ତେଣୁ ଦୟାକରି ମୁଁ ଅନୁରୋଧ ରଖିବି ଯେ ଯେଉଁମାନଙ୍କର କି ପ୍ରକାର ରହିଛି ଉଦ୍ଦେଶ୍ୟ ମୁଁ କହିପାରିବି ନାହିଁ, କିନ୍ତୁ ଦୟାକରି ଠାକୁରଙ୍କ କ୍ଷେତ୍ରରେ ଭେଦଭାବ କରନ୍ତୁ ନାହିଁ। ଓଡ଼ିଶାରେ ଠାକୁରଙ୍କ ପ୍ରତି ଗୋଟେ ମାପକାଠି, ଅନ୍ୟଟି ଆଉ ଗୋଟେ ମାପକାଠି। ଯଦି କିଛି ମନରେ ଆଉ କିଛି ସ୍ପଷ୍ଟୀକରଣ ଦରକାର ଥିଲା, ଦୟାକରି ରାଜ୍ୟ ସରକାରଙ୍କ ସହିତ ସଚିବ ମୁଖ୍ୟ ଶାସନ ସହିତ ହେଇଛି, ସେମିତି ମୁଖ୍ୟ ଶାସନ ସଚିବଙ୍କଠୁ କ୍ଲାରିଫିକେସନ୍ ନେଇଯାଆନ୍ତୁ, କରନ୍ତୁ।
ଆଉ ହେଇପାରିବନି, କୁଠାରଘାତ ହେଲା, ଭାଙ୍ଗିଗଲା, ଇଏ ହେଲା, ହେଇପାରିବନି। ଦୟାକରି ସେଭଳି ମୁଁ ବି ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଅନୁରୋଧ କରୁଛି, ଦୟାକରି ଯେଉଁ କାଗଜ ଆସୁଛି, ଯାହା ଅଛି, ତାକୁ ଦେଖିକିରି ଆପଣ ସିଦ୍ଧାନ୍ତ ନିଅନ୍ତୁ କିଏ କେଉଁଠାରେ ଏକୁ ବାଧା ସୃଷ୍ଟି କରୁଛି।
ଆଉ ଗୋଟେ କଥା ହେଉଛି, ଏଠି ସାଂସଦ ଅଛନ୍ତି, କେନ୍ଦ୍ରର ସରକାରଙ୍କର ସାଂସଦ ଏଠି ଅଛନ୍ତି, ତାଙ୍କର ଭୂମିକା ଏଠି ରହିବା ଜଗନ୍ନାଥ ଭୂମିକାକୁ ନେଇ ବହୁତ ବଡ଼ ପ୍ରଶ୍ନ କରୁଛନ୍ତି।
ମୁଁ ଗୋଟିଏ କଥା କହିବି, ମୋତେ କାହାର ଭୂମିକା ବା କାହାର ଦାୟିତ୍ୱ କ'ଣ ମୋତେ ତାଙ୍କୁ ଚେତାଇବାର ଆବଶ୍ୟକତା ନାହିଁ। ଯିଏ ବି ଅଛନ୍ତି ସିଏ ଉଚ୍ଚଶିକ୍ଷିତା, ସଚେତନଶୀଳ, ସିଏ ତାଙ୍କର ଦାୟିତ୍ୱ ସିଏ ବୁଝନ୍ତୁ, ନିର୍ବାହ କରନ୍ତୁ। ମୋ ଦାୟିତ୍ୱ ମୁଁ ବିଧାୟକ ହିସାବରେ କରୁଛି। ମୁଁ ତ ସାଂସଦମାନଙ୍କୁ ଅନୁରୋଧ କରିଥିଲି।
ସିଏ ଗୋଟେ ପ୍ରସ୍ତାବ ରଖିବା ଦରକାର ଭାବୁଛନ୍ତି କେନ୍ଦ୍ର ନିକଟରେ।
ତେଣୁ ସିଏ କ'ଣ କରିବେ ମୁଁ ତାଙ୍କୁ ବତେଇବାର ଆବଶ୍ୟକତା ନାହିଁ। ଯେଉଁ ଜନସାଧାରଣ ତାଙ୍କ ମତ ଦେଇଛନ୍ତି, ତାଙ୍କ ସଭା ରାୟ, ସେଇ ରାୟ, ସେଇ ଜନାଦେଶକୁ ସମ୍ମାନ ଜଣେଇ ତାଙ୍କ କର୍ତ୍ତବ୍ୟ ସେ କରନ୍ତୁ, ଯଦି ଏକାମ୍ର କ୍ଷେତ୍ରର ବିକାଶ ସେ ଚାହୁଁଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।